ସଂସାରୀ ହୁଅ ବା ହୁଅ ସାଧୁ ବାବା, ଗୁରୁ ଆଜ୍ଞା ଦୃଢ଼େ ପାଳ। ବଉଳ ଲୋ ଗୁରୁ ଆଜ୍ଞା ଦୃଢ଼େ ସୁମତି ଅଙ୍ଗୁରୁ ସ୍ୱଇଚ୍ଛା ମଧ୍ୟରୁ ଆଜ୍ଞା ହେଜି ଗୁରୁ ସ୍ମର।
ପାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोलिए महापुरुष अच्युतानंद जी की, बोले सदगुरुदेव भगवान की। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସଂସାରୀ ହୁଅ ବା ହୁଅ ସାଧୁ ବାବା, ଗୁରୁ ଆଜ୍ଞା ଟିକେ ଦୃଢ଼େ ପାଳ। ଆଉ ସୁମତି ଓଁ ଗୁରୁ ସ୍ୱଇଚ୍ଛା ମଧ୍ୟରୁ ଆଜ୍ଞା ହେଜି ଗୁରୁ ସ୍ମର। ସବୁବେଳେ ଗୁରୁଙ୍କ ନାମ ସ୍ମରଣ କର, ବସିଲେ ଉଠିଲେ ଓଁ ଗୁରୁ, ଗୁରୁଙ୍କର ନାମ ସ୍ମରଣ କର। ଆଉ ପ୍ରାଚୀ କ୍ଷେତ୍ରରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୁରୁଙ୍କର ଆଜ୍ଞା ବଳବାନ। ସେଦିନ ଗୁରୁଙ୍କର ଆଶ୍ରମରେ ଥାନ୍ତି ନେତ୍ରାନନ୍ଦ ବାବା। ରାତିରେ ଗୁରୁଙ୍କ ପାଇଁ ଯେଉଁ ନୈବେଦ୍ୟ ପ୍ରଭୁଙ୍କ ପାଇଁ ସବୁବେଳେ ତ ହୁଏ, ସେ ଅଣଭଗରା ଖାଆନ୍ତି, ପୁଣି ତା ସହିତ ଲୁଣ ପଡ଼ିବ ନାହିଁ। ଭାରି କଠୋର ସାଧନା। ସେ କହିଥିଲେ, ପ୍ରକୃତ ସ୍ୱାଦୁ ଯେ ଖୋଜିବ ସାଧୁ ସେ ନୁହେଁ। ଆମେ ତ ସ୍ୱାଦ ନହେଲେ ଖାଉନୁ, ଏୟାର କଣ୍ଡିସନ ଖୋଜୁଛେ ଧରିକି, କିନ୍ତୁ ସାଧୁ ସେ କହିଥିଲେ ସାଧୁଙ୍କର ସ୍ଥାନ ନଦୀ କୂଳ ନହେଲେ ବୃକ୍ଷମୂଳ। ଦେଖନ୍ତୁ, ରାତିରେ ନେତ୍ରାନନ୍ଦ ବାବା ଅଛନ୍ତି, ଗୁରୁଙ୍କ ଆଜ୍ଞା କେତେ ମହାନ ଦେଖନ୍ତୁ। ଏହି ସମୟ ଭିତରେ ପ୍ରବଳ ବର୍ଷା ହେଲା। ଠାକୁରଙ୍କ ପାଇଁ ଖେଚେଡ଼ି ଟିକେ ଯେଉଁ ଭୋଗ ହେବ ସେ କେମିତି ହେବ? ଚୁଲିରେ ପଶିଲାଣି ପାଣି, କାଠ ସବୁ ଓଦା। ସେ ତ ଶ୍ମଶାନ ଘାଟରେ ଗୁରୁଦେବଙ୍କର ଆଶ୍ରମଟି ଆପଣମାନେ ଦେଖିବେ, ମର୍ତ୍ତ୍ୟ ବୈକୁଣ୍ଠ, ସେଇ ପ୍ରାଚୀ କ୍ଷେତ୍ର, ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ନାମରେ ଯାହା ଆଜି ନାମିତ। ଆପଣମାନେ ଦେଖିବେ ସେ ଜାଗାକୁ, ଗୁପ୍ତ ବୃନ୍ଦାବନ ଅନୁଭବ କରିବେ ଓଡ଼ିଶା ମାଟିରେ। ନେତ୍ରାନନ୍ଦ ବାବା ଏ ଗୋଟିଏ ଜୁଇରେ ହୁତୁ ହୁତୁ ଏଇ ନିଆଁ ଜଳୁଛି। କହିଲେ, ଆଚ୍ଛା ସେଇଠି ସବୁ ନେଇ ସବୁ ପରିବା ଡାଲି ଚାଉଳ ପକେଇ ସେଇଠି ବସେଇଦେବା, ଗୁରୁଙ୍କ ପାଖରେ ସମର୍ପଣ କରିଦେବା। ତେଣୁ ସେ ଜୁଇରେ ବସେଇଲା ବେଳକୁ ଗୋଟିଏ ହାତ ଜୁଇ ଭିତରୁ ବାହାରିଲା। ଏବେ ବି ଯାଇ ଆପଣ ପଚାରି ପାରିବେ ଏ କଥାର ସତ୍ୟତା। ଏବେ ବି ବାବା ଅଛନ୍ତି, ନେତ୍ରାନନ୍ଦ ବାବା, କୌପୁନୀଧାରୀ ସାଧୁ। ଦୁଇଟି ହାତ ଆସିଲା ଆଉ ବାବାଙ୍କ ପାଦକୁ, ନେତ୍ରାନନ୍ଦ ବାବାଙ୍କ ପାଦକୁ ମାଡ଼ି ବସିଲା। ଯେତେବେଳେ ପାଦକୁ ମାଡ଼ି ବସିଛି, ସେତେବେଳେ ନେତ୍ରାନନ୍ଦ ବାବା କହୁଛନ୍ତି, ଗୁରୁ ଆଜ୍ଞା ବଳବାନ, ଛାଡ଼, ଗୁରୁଙ୍କ କାର୍ଯ୍ୟ ଇଏ। ହାତ ଦୁଇଟା ଅପସରି ଯାଉଛି ଆଉ ଗୋଟିଏ ଜ୍ୱଳନ୍ତ ଅଗ୍ନି ଆତ୍ମାର ବୈକୁଣ୍ଠ ପ୍ରାପ୍ତି। କାହିଁକିନା ସାଧୁଙ୍କ ପାଦ ଧରିବା କ'ଣ ଛୋଟିଆ କଥା? ଉଦ୍ଧାର ହେଇଗଲା। ସମସ୍ତେ ଦେଖିଛନ୍ତି ସେ ଆଲୋକ, ଜୁଇ ଭିତରୁ ଗୋଟେ ଅଗ୍ନି ଗଲା ଉପରକୁ ଆକାଶ ମାର୍ଗ। ଗୁରୁ ଆଜ୍ଞା ବଳବାନ, ଏତିକି ବେଳେ ହାତ ଅପସରିଗଲା, ପ୍ରେତାତ୍ମାର ଉଦ୍ଧାର ହେଇଗଲା। ତେଣୁ ଗୁରୁ କ'ଣ ନ କରିପାରନ୍ତି, ସର୍ବଶକ୍ତିବାନ ଜଗତ ଭିତରେ। ତେଣୁ ସେ କହିଲେ, ଗୁରୁ ଆଜ୍ଞା ମାନ ତୁହି ଜାଇଫୁଲ ମାଳିକା, ଅଗ ଗୋଡ଼େ କଣ୍ଟା ବାଜିବ ନାହିଁ। ଗୁରୁ ହିଁ ସବୁ କିଛି କରନ୍ତି ଆଉ ବିଶ୍ୱେ ସର୍ବଶକ୍ତିମାନ ସେ। ବିଶ୍ୱରେ ଯଦି ତୁ ସର୍ବଶକ୍ତିମାନ ହେବା ପାଇଁ ଚାହୁଁଛୁ, ଗୁରୁ ଆଜ୍ଞାଙ୍କୁ ମାନ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ ମହାପୁରୁଷ ଅଚ୍ୟୁତ? କହିଲେ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଏ ଯେବେ ପଢ଼ିବୁ ତୁ
ଖଟ ଚାଟ, ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ।
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ତେବେ ଯାଇ ଭେଟ ପରମ ମଠ।
ଗୁରୁ ଆଜ୍ଞା ଖଟ ଚାଟ,
ଏ ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା
ଖଟ ଚାଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।